ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 29 ଅପ୍ରେଲ ବୁଧବାର। ତ ଚାଲନ୍ତୁ, ଆଜି ସନ୍ଧ୍ୟା ସମୟର ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା। ଲକଡାଉନ୍ ପାଇଁ ସ୍ଥଗିତ ଥିବା ଯୁକ୍ତ 2 ପରୀକ୍ଷା ହେବ। କରୋନା ପାଇଁ ଲକଡାଉନ୍ ଜାରି ରହିଛି। କରୋନା ମୁକାବିଲା ପାଇଁ ସତର୍କତାମୂଳକ ଭାବେ ରାଜ୍ୟ ସରକାର ପ୍ରଥମେ ସମସ୍ତ ଶିକ୍ଷାନୁଷ୍ଠାନକୁ ବନ୍ଦ କରିଦେଇଥିଲେ। ଶିକ୍ଷାନୁଷ୍ଠାନ ବନ୍ଦ ରହିବା ସହ ସେହି ସମୟରେ ହେବାକୁ ଥିବା ପରୀକ୍ଷାକୁ ମଧ୍ୟ ସ୍ଥଗିତ କରାଯାଇଥିଲା। ତେବେ ଏହାରି ମଧ୍ୟରେ ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇ କହିଛନ୍ତି ଯେ ଲକଡାଉନ୍ ପାଇଁ ସ୍ଥଗିତ ଥିବା ଯୁକ୍ତ 2 ପରୀକ୍ଷା ହେବ। ମନ୍ତ୍ରୀଙ୍କ ସୂଚନା ଅନୁସାରେ ଲକଡାଉନ୍ ଉଠିବା ପରେ ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା କରାଯାଇଛି। ପରୀକ୍ଷା ପାଇଁ ଗଣଶିକ୍ଷା ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି, କେବଳ ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା କରାଯାଇଛି। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ କେତେକ କଲେଜ ଯେଉଁଗୁଡ଼ିକ ପରୀକ୍ଷା ସେଣ୍ଟର ଥିଲା, ତାହାକୁ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି। ସେସବୁକୁ ଭିତ୍ତି କରି ପରୀକ୍ଷା କେନ୍ଦ୍ର ଚୟନ କରାଯିବ ବୋଲି ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ତ ସେହିପରି ଆଉ ନାହାନ୍ତି ବିଶିଷ୍ଟ ଅଭିନେତା ଇରଫାନ ଖାନ। ଆଉ ନାହାନ୍ତି ବଲିଉଡ ଆକ୍ଟର ଇରଫାନ ଖାନ। 53 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 53 ବର୍ଷ ବୟସ ହୋଇଥିଲା। ତେବେ ତାଙ୍କ ସ୍ୱାସ୍ଥ୍ୟ ଅଚାନକ ଖରାପ ହେବାରୁ ତୁରନ୍ତ ମୁମ୍ବାଇର କୋକିଲାବେନ ହସ୍ପିଟାଲରେ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ତେବେ ତାଙ୍କୁ କୋଲେନ୍ ସଂକ୍ରମଣ ହୋଇଥିବା ଡାକ୍ତର କହିଥିଲେ। 1976 ମସିହା ଜାନୁଆରୀ 7 ତାରିଖରେ ସେ ଏକ ମୁସଲିମ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପା ଟାୟାର ବ୍ୟବସାୟ କରୁଥିଲେ। ନିଜର ନିଆରା ଅଭିନୟ ଦକ୍ଷତା ପାଇଁ ସେ ବଲିଉଡରେ ନିଜର ଦକ୍ଷତା ଓ କଳାର ଦମଦାର ପ୍ରଦର୍ଶନ କରିପାରିଛନ୍ତି। ନିଜର ଲମ୍ବା କ୍ୟାରିୟର ଭିତରେ ସେ ଅନେକ ନିଖୁଣ ଅଭିନୟ କରି ତାଙ୍କ ଫ୍ୟାନ୍ମାନଙ୍କ ମଧ୍ୟରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିଛନ୍ତି। ତ ସେହିପରି ଆଉ 3 ଜିଲ୍ଲାକୁ ଡେଇଁଲା କରୋନା, 3 ନୂଆ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଆଉ 3ଟି ଜିଲ୍ଲାକୁ କରୋନା ଭୂତାଣୁ ଡେଇଁଛି। ବୁଧବାର ଏହି 3 ଜିଲ୍ଲାରେ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ ଏହି 3 ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତ ସଂଖ୍ୟା 122ରେ ପହଞ୍ଚିଛି। ସ୍ୱାସ୍ଥ୍ୟ ବିଭାଗ ୱେବସାଇଟ୍ରେ ଦର୍ଶାଯାଇଥିବା ତଥ୍ୟ ଅନୁସାରେ 3 ନୂଆ ଆକ୍ରାନ୍ତ କେଉଁଝର, ଦେବଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲାର। ଫଳରେ ଏହି 3 ଜିଲ୍ଲା ଏବେ କରୋନା ପ୍ରଭାବିତ ଜିଲ୍ଲା ମଧ୍ୟରେ ସାମିଲ ହେବା ସହିତ ମୋଟ 14 ଜିଲ୍ଲାରେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବୁଧବାର ସକାଳେ ଭୁବନେଶ୍ୱରରେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଫଳରେ ଆଜି ଅପରାହ୍ନ 1 ସୁଦ୍ଧା ରାଜ୍ୟରେ 4 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତ ସେଭଳି ସିବିଏସ୍ଇର ଦଶମ ବୋର୍ଡ଼ ପରୀକ୍ଷାରେ ବାକି ଥିବା ବିଷୟଗୁଡ଼ିକର ପରୀକ୍ଷା ବାତିଲ। କରୋନା ଭାଇରସ ସଂକ୍ରମଣକୁ ରୋକିବା ପାଇଁ ସମଗ୍ର ଲକଡାଉନ୍ ହୋଇ ରହିଛି। ଏହାରି ମଧ୍ୟରେ ଶେଷ ହୋଇ ଆସିଲାଣି 2019-20 ଶିକ୍ଷାବର୍ଷ। ଏଭଳି ସ୍ଥିତିରେ ଲକଡାଉନ୍ ପାଇଁ ସିବିଏସ୍ଇ ଦଶମ ବୋର୍ଡ଼ ପରୀକ୍ଷାରେ ବାକି ଥିବା ବିଷୟର ପରୀକ୍ଷା ହେବ ନାହିଁ ବୋଲି ସିବିଏସ୍ଇ ନିଷ୍ପତ୍ତି ନେଇଛି। ସିବିଏସ୍ଇର ସଚିବ ଅନୁରାଗ ତ୍ରିପାଠୀ ସୂଚନା ଦେଇ କହିଛନ୍ତି ଯେ ଲକଡାଉନ୍ ପୂର୍ବରୁ ଦଶମ ବୋର୍ଡ଼ ପରୀକ୍ଷାର କିଛି ପରୀକ୍ଷା ସରିଥିଲା, ଆଉ କିଛି ବାକି ରହିଯାଇଥିଲା। ବର୍ତ୍ତମାନ ନୂଆ ଶିକ୍ଷାବର୍ଷ ଆରମ୍ଭ ହେବାକୁ ଥିବାବେଳେ ବାକି ଥିବା ବିଷୟଗୁଡ଼ିକ ପରୀକ୍ଷା କରାଯିବ ନାହିଁ। ଯେଉଁ ବିଷୟଗୁଡ଼ିକ ପରୀକ୍ଷା ହେବନି, ସେହି ବିଷୟଗୁଡ଼ିକର ଇଣ୍ଟରନାଲ୍ ମାର୍କ ଏବଂ ଅନ୍ୟାନ୍ୟ ଆଧାରରେ ପରୀକ୍ଷାକୁ ପାସ୍ କରାଯିବ ବୋଲି ସିବିଏସ୍ଇର ନିଷ୍ପତ୍ତି ନେଇଥିବା କହିଛନ୍ତି ସିବିଏସ୍ଇର ସଚିବ ଅନୁରାଗ ତ୍ରିପାଠୀ। ତ ସେପରି ଆମେରିକାର ମୁଖା ଖୋଲିଲା, ଫାଇଦା ନେବା ପରେ ପଲଟିଗଲା। ପ୍ରଧାନମନ୍ତ୍ରୀ ପିଏମ୍ଓଙ୍କ ସହ ସମସ୍ତଙ୍କୁ ଅନଫଲୋ କଲା ହ୍ୱାଇଟ୍ ହାଉସ୍। କାମ ଥିଲେ ତ ତମ ଆମର, କାମ ସରିଗଲେ ତମେ ଆମର କିଏ? ଏହି ଉକ୍ତିଟି ଆପଣ ପ୍ରାୟତଃ ଶୁଣିଥିବା, କିନ୍ତୁ ଆମେ ଆଜି ଏକ କଥା କହିବାକୁ ତାତ୍ପର୍ଯ୍ୟ ହେଉଛୁ। ଆମେରିକାର ଶକ୍ତି କେନ୍ଦ୍ର କୁହାଯାଉଥିବା ହ୍ୱାଇଟ୍ ହାଉସ୍ରେ ଟ୍ୱିଟର ହ୍ୟାଣ୍ଡେଲ୍ କିଛି ଦିନ ତଳେ ଭାରତର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଟ୍ୱିଟର ହ୍ୟାଣ୍ଡେଲକୁ ଫଲୋ କରିଥିଲା। କିନ୍ତୁ ଏବେ ନିଜର କାମ ସରିଯିବାରୁ ଏହି ସମସ୍ତ ଟ୍ୱିଟର ହ୍ୟାଣ୍ଡେଲକୁ ଅନଫଲୋ କରିଦେଇଛି। କରୋନା ଭାଇରସ ଏବେ ସାରା ବିଶ୍ୱରେ ମହାମାରୀ ରୂପ ନେଇସାରିଛି। କରୋନା ଭାଇରସ ଟିକା ପ୍ରସ୍ତୁତ ନେଇ ସାରା ବିଶ୍ୱର ବୈଜ୍ଞାନିକ, ଗବେଷକ ଓ ଡାକ୍ତର ଦିନରାତି ଉଦ୍ୟମ ଜାରି ରଖିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସୁଫଳ ମିଳୁନାହିଁ। କରୋନା ପରି ମହାମାରୀ ରୋଗର ସଞ୍ଜୀବନୀ ଖୋଜିବାରେ ସାରା ବିଶ୍ୱ ଲାଗି ପଡ଼ିଛନ୍ତି, କିନ୍ତୁ ଆଶା ଅନୁଯାୟୀ ଫଳ ମିଳୁପାରେ ନାହିଁ। ତ ସେପରି ଫ୍ଲାଇଟ୍ ବୁକିଂ ହେଲା ଆରମ୍ଭ, ଜାଣନ୍ତୁ କେବେଠୁ ଟିକେଟ୍ ହେବ ଉପଲବ୍ଧ। କରୋନା ଭାଇରସର ସଂକ୍ରମଣକୁ ରୋକିବା ପାଇଁ ଲକଡାଉନ୍ କରାଯାଇଛି। ଏହା ମଧ୍ୟରେ ସମସ୍ତଙ୍କ ମନରେ କେବଳ ଗୋଟିଏ ହିଁ ପ୍ରଶ୍ନ ଆସୁଛି କି ଲକଡାଉନ୍ କେବେ ଖୋଲିବ? କିନ୍ତୁ ଏହିସବୁ ମଧ୍ୟରେ ଗୋଟିଏ ଭଲ କଥା ଏହା ଯେ କି ଘରୋଇ ଏୟାରଲାଇନ୍ସ ଗୁଡ଼ିକ ଫ୍ଲାଇଟ୍ର ବୁକିଂ ଆରମ୍ଭ କରିଦେଇଛନ୍ତି। ବର୍ତ୍ତମାନ ଆପଣ ଏହି କମ୍ପାନୀମାନଙ୍କ ୱେବସାଇଟ୍ କିମ୍ବା କୌଣସି ଟ୍ରାଭେଲ୍ ପୋର୍ଟାଲକୁ ନିଜର ଟିକେଟ୍ ବୁକ୍ କରିପାରିବେ। ଲକଡାଉନ୍ କହିବାକୁ ଗଲେ 3 ମେ ପର୍ଯ୍ୟନ୍ତ ଲାଗୁ ଅଛି, କିନ୍ତୁ ଏୟାରଲାଇନ୍ସ ଗୁଡ଼ିକ ମେ ମାସରେ କୌଣସି ବୁକିଂ ଗ୍ରହଣ କରିବେ ନାହିଁ ବୋଲି ଘୋଷଣା କରିଛନ୍ତି। ଇଣ୍ଡିଗୋ, ଗୋ ଏୟାର, ସ୍ପାଇସ୍ ଜେଟ୍ ଓ ଏୟାର ଏସିଆ ନିଜର ବୁକିଂ 1 ଜୁନ୍ରୁ ଖୋଲିବେ। ମାନେ ଯଦି କୌଣସି କାରଣବଶତଃ 3 ମେ ଠାରୁ ବି ଲକଡାଉନକୁ ଅଗ୍ରସର କରାଯାଏ, ତେବେ କମ୍ପାନୀମାନଙ୍କୁ ରିଫଣ୍ଡର ଅସୁବିଧାର ସାମ୍ନା କରିବାକୁ ପଡ଼ିବ ନାହିଁ। ତ ସେହିଭଳି ସୋପିଆନରେ ଏନକାଉଣ୍ଟର, ଯବାନଙ୍କ ଗୁଳିରେ 3 ଆତଙ୍କବାଦୀ ନିହତ। ଜାମ୍ମୁ କାଶ୍ମୀର ସୋପିଆନ ଜିଲ୍ଲାରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଘଟିଛି। ମଙ୍ଗଳବାର ରାତିସାରା ଘଟିଥିବା ଏହି ଏନକାଉଣ୍ଟରରେ 3 ଆତଙ୍କବାଦୀ ନିହତ ହୋଇଛନ୍ତି। ସେନାର ଜଣେ ଅଧିକାରୀ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଜୌନପୁର ଅନ୍ତର୍ଗତ ମେହଲରା ଅଞ୍ଚଳରେ ଘଟିଥିବା ଏହି ଗୁଳି ବିନିମୟରେ ମଙ୍ଗଳବାର ରାତିରେ ଜଣେ ଆତଙ୍କବାଦୀ ପ୍ରାଣ ହରାଇଥିବା ବେଳେ ବୁଧବାର ସକାଳେ ଅନ୍ୟ 2 ଜଣ ନିହତ ହୋଇଛନ୍ତି। ସୂଚନା ଅନୁସାରେ ସୋପିଆନ ଜିଲ୍ଲାର ଜୌନପୁର ଅନ୍ତର୍ଗତ ମେଲହରା ଅଞ୍ଚଳରେ ଆତଙ୍କବାଦୀମାନେ ଲୁଚି ରହିଥିବା ମଙ୍ଗଳବାର ଖବର ମିଳିଥିଲା। ଏହାପରେ ସେନାର 55 ଆର୍ଆର୍ ଏବଂ ପୁଲିସର ମିଳିତ ଟିମ୍ ମେଲହର ଅଞ୍ଚଳରେ ଘେରାବନ୍ଦୀ କରି ସର୍ଚ୍ଚ ଅପରେସନ ଚଳାଇଥିଲା।
ତ ସେହିପରି 1000 ଟପିଲା ଦେଶରେ ମୃତ୍ୟୁ ସଂଖ୍ୟା। କରୋନା ଭାଇରସ ଦିନକୁ ଦିନ କାୟା ବିସ୍ତାର କରିବାରେ ଲାଗିଛି। ଏହାର ପ୍ରଭାବ ବିଶ୍ୱରେ ପଡ଼ିଥିବା ବେଳେ ସେଥିରୁ ବାଦ୍ ପଡ଼ିନାହିଁ ଭାରତ। ବର୍ତ୍ତମାନ କରୋନାରେ ଦେଶରେ ମୃତ୍ୟୁ ସଂଖ୍ୟା 1000କୁ ବୃଦ୍ଧି ପାଉଛି। 1700 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 31,332 ଜଣ ଆକ୍ରାନ୍ତ ଅଛନ୍ତି। ସେହିପରି 22,629 ଜଣ ଚିକିତ୍ସିତ ହେଉଛନ୍ତି। ଏହାସହ 7696 ଜଣ ସୁସ୍ଥ ହୋଇଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 400 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 9318 ଜଣ ଆକ୍ରାନ୍ତ ଅଛନ୍ତି। ଗୁଜୁରାଟରେ 181, ମଧ୍ୟପ୍ରଦେଶରେ 120 ଓ ଦିଲ୍ଲୀରେ 54 ଜଣଙ୍କର ମୃତ୍ୟୁ ହୋଇଛି। ତ ସେହିପରି ସିରିଆ ସହର ଆଫ୍ରିନରେ ବୋମା ବିସ୍ଫୋରଣ, 11 ପିଲାଙ୍କ ସମେତ 40 ମୃତ। ବିଳମ୍ବିତ ମଙ୍ଗଳବାର ସିରିଆ ସହର ଆଫ୍ରିନରେ ବୋମା ବିସ୍ଫୋରଣ ହେବାର 11 ଜଣ ପିଲାଙ୍କ ସମେତ ଅନ୍ୟୁନ 40 ଜଣ ସାଧାରଣ ନାଗରିକଙ୍କର ମୃତ୍ୟୁ ଘଟିଥିବା କଥା ତୁର୍କୀର ପ୍ରତିରକ୍ଷା ମନ୍ତ୍ରାଳୟ କହିଛି। ଏଥିପାଇଁ ମନ୍ତ୍ରାଳୟ ସିରୀୟ ତୁର୍କୀର ୱାଇପିଜି ଆତଙ୍କବାଦୀକୁ ଦାୟୀ କରିଛି। ଟ୍ୱିଟର ଯୋଗେ ବିବୃତ୍ତି ଦେଇ ମନ୍ତ୍ରାଳୟ କହିଛି ଯେ ଆଫ୍ରିନର କେନ୍ଦ୍ରସ୍ଥଳ ଥିବା ଜନଗହଳି ଅଞ୍ଚଳରେ ବିସ୍ଫୋରଣ ଘଟିଛି। ମନ୍ତ୍ରାଳୟ ସେୟାର କରିଥିବା ଏକ ଭିଡିଓରେ ଦେଖାଯାଉଛି ଯେ ଶୂନ୍ୟକୁ କଳା ଧୂଆଁ ଉଠୁଥିବା ବେଳେ ଆମ୍ବୁଲାନ୍ସ ଓ ପୁଲିସ ସାଇରନ୍ ଶୁଭୁଛି। ବିଳମ୍ବିତ ମଙ୍ଗଳବାର ହୋଇଥିବା ଏହି ଆକ୍ରମଣରେ ଆହୁରି 47 ଜଣ ସାଧାରଣ ନାଗରିକ ଆହତ ହୋଇଥିବା ଜଣାପଡ଼ିଛି। ତ ସେହିପରି ଭୁବନେଶ୍ୱରରେ କୋହଳ ହେଲା କଟକଣା। ଭୁବନେଶ୍ୱରରେ ବ୍ୟବସାୟିକ କଟକଣାକୁ କୋହଳ କରାଯାଇଛି। ଏନେଇ ମଙ୍ଗଳବାର ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ବୁଧବାରଠାରୁ ବିଏମ୍ସି ଅଞ୍ଚଳରେ ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବ। ଗ୍ରସରୀ, ଫଳ, ପନିପରିବା, ମାଛ, ମାଂସ, ଓମଫେଡ୍ ଷ୍ଟଲ୍ ଆଦି ଖୋଲା ରହିବ। ଏଥିସହ ଛୋଟ ଦୋକାନ, ଗ୍ୟାରେଜ, ମୋଟର ପାର୍ଲର, ଲୁବ୍ରିକାଣ୍ଟ ଦୋକାନ ଖୋଲା ରହିବାକୁ ବିଏମ୍ସି ଅନୁମତି ଦେଇଛି। Market complex, shopping complex, multibrand showroom ଓ mall, salon, game parlour, massage centre, gym, ପାନ ଗୁଟଖା ଦୋକାନ, ଚା କଫି ଷ୍ଟଲ୍, ଫାଷ୍ଟଫୁଡ୍ ଷ୍ଟଲ୍, ଜଳଖିଆ ଦୋକାନ ଓ ଜୁସ୍ ସେଣ୍ଟର ବନ୍ଦ ରଖାଯିବାକୁ ନିଷ୍ପତ୍ତି ନିଆଯାଇଛି। ତ ସେହିପରି ଖୋଲିଲା କେଦାରନାଥ ଧାମ, 6 ମାସ ପାଇଁ ଚାଲିବ ପୂଜାର୍ଚ୍ଚନା। ମେଘଲଗ୍ନ ଅବସରରେ ବୁଧବାର ପ୍ରାତଃ ସମୟରେ ଭଗବାନ କେଦାରନାଥଙ୍କ ଧାମ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲାଯାଇଛି। ବିଧି ଅନୁସାରେ ମନ୍ଦିର ଦ୍ୱାର ଖୋଲାଯିବା ପରେ ସେଠାରେ ପୂଜାର୍ଚ୍ଚନା ଆରମ୍ଭ ହୋଇଛି। ଆଜି ପ୍ରଥମ ଦିନରେ ପୂଜକଙ୍କ ସମେତ 16 ଜଣ ଶ୍ରଦ୍ଧାଳୁ ପୂଜାରେ ସାମିଲ ହୋଇଥିଲେ। ପୂଜା ସମୟରେ ଏବଂ ମନ୍ଦିର ପରିସରରେ ସାମାଜିକ ଦୂରତା ରକ୍ଷା କରାଯାଇଥିଲା। ଭୋର 3ଟାରେ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ହୋଇଥିଲା। ମୁଖ୍ୟ ପୂଜାରୀ ଶିବଶଙ୍କର ଲିଙ୍ଗଙ୍କ ଦ୍ୱାରା ବାବା କେଦାରନାଥଙ୍କ ସମାଧି ପୂଜା ସହିତ ଅନ୍ୟ ସମସ୍ତ ଧାର୍ମିକ ଔପଚାରିକତା କରାଯାଇଥିଲା। ଏହାପରେ ନିର୍ଦ୍ଧାରିତ ସମୟ ପ୍ରାତଃ 6ଟା 10 ମିନିଟରେ ମନ୍ଦିର ଦ୍ୱାର ଖୋଲାଯାଇଥିଲା। ତ ସେହିପରି ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ସମ୍ଭାବନା। ଛତିଶଗଡ଼ ଓ ଏହାର ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏଥିସହିତ ସମୁଦ୍ର ପତନରୁ 9 କିମି ଉପରେ ଦକ୍ଷିଣ ଛତିଶଗଡ଼ରୁ ଦକ୍ଷିଣ ତାମିଲନାଡୁ ପର୍ଯ୍ୟନ୍ତ ଏକ ଟ୍ରଫ୍ ଲାଇନ୍ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, କନ୍ଧମାଳ ଏବଂ ଉପକୂଳ ଓଡ଼ିଶାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏହାଛଡ଼ା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 30 ତାରିଖ ଯାଏଁ କେତେକ ସ୍ଥାନରେ ଝଡ଼ ବର୍ଷା ସମ୍ଭାବନା ରହିଛି। ଏଥିଯୋଗୁଁ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ତଳେ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତ ସେହିପରି କରୋନା ସଂକ୍ରମଣରେ ମୃତ୍ୟୁ ହେଲେ ବନ୍ଦର କର୍ମଚାରୀଙ୍କୁ ମିଳିବ 50 ଲକ୍ଷ କ୍ଷତିପୂରଣ। କରୋନା ସଂକ୍ରମଣରେ କୌଣସି ବନ୍ଦର କର୍ମଚାରୀଙ୍କ ଓ ଶ୍ରମିକଙ୍କ ମୃତ୍ୟୁ ଘଟିଲେ ସେମାନଙ୍କ ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ କରାଯିବ। ଜାହାଜ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ଏହି ଘୋଷଣା କରାଯାଇଛି। ଦେଶର ସବୁ ପ୍ରମୁଖ ବନ୍ଦରର କର୍ମଚାରୀ ଓ ଶ୍ରମିକଙ୍କ ସହ ଏହି କ୍ଷତିପୂରଣ ସୁବିଧା ଠିକା ଓ ଚୁକ୍ତି ଭିତ୍ତିକ ଶ୍ରମିକ କର୍ମଚାରୀଙ୍କୁ ମିଳିବ। ମୃତ ବ୍ୟକ୍ତିଙ୍କ ପରିବାରର ଉତ୍ତରାଧିକାରୀ, ତାଙ୍କ ଉପରେ ନିର୍ଭରଶୀଳ ବ୍ୟକ୍ତି ଉପଯୁକ୍ତ ଦାବିଦାର ଏହି ଅର୍ଥ ପାଇପାରିବେ। ବର୍ତ୍ତମାନ ସମୟରେ ବନ୍ଦରରେ କର୍ମଚାରୀ କାର୍ଯ୍ୟ ଜାରି ରଖିଛନ୍ତି। ସେମାନେ ସଂକ୍ରମିତ ହେବାର ଆଶଙ୍କା ରହିଥିବାରୁ ସହାୟତା ପ୍ରଦାନ ଲାଗି ଏଭଳି ପଦକ୍ଷେପ ଗ୍ରହଣ କରାଯାଉଛି। ଚଳିତ ବର୍ଷ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। ଏହାପରେ ଏହି ବ୍ୟବସ୍ଥା ସମୀକ୍ଷା କରାଯିବ ବୋଲି ଜାହାଜ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ତ ସେହିପରି ଆମେରିକାରେ 24 ଘଣ୍ଟାରେ 25,400 କରୋନାରେ ସଂକ୍ରମିତ। ଆମେରିକାରେ କରୋନା ଆକ୍ରାନ୍ତ ଏବଂ ମୃତକଙ୍କ ସଂଖ୍ୟା କମିବାର ନାଁ ନେଉନି। ଗତ 24 ଘଣ୍ଟାରେ ଆମେରିକାରେ 2470 ଜଣଙ୍କର କରୋନାରେ ମୃତ୍ୟୁ ଘଟିଥିବା ବେଳେ 25,400 ଜଣଙ୍କର ସଂକ୍ରମିତ ହୋଇଛି। ମୋଟ ଉପରେ ଆମେରିକାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 10,35,765 ଅତିକ୍ରମ କରିଥିବା ବେଳେ 59,266 ଜଣଙ୍କର ମୃତ୍ୟୁ ଘଟିଛି। ଏବେ 834,261 ଜଣ କରୋନାରେ ଚିକିତ୍ସାଧୀନ ଥିବାବେଳେ 15,298 ଜଣ ଗୁରୁତର ରହିଛନ୍ତି। ସେହିପରି 1,42,238 ଜଣ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି। ଏବେ ଆମେରିକାର ଲକଡାଉନ ରହିଛି। ଆକ୍ରାନ୍ତ ଏବଂ ମୃତକଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସ୍କୁଲ ଖୋଲିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ଏଥିପାଇଁ ଦେଶର ସମସ୍ତ ରାଜ୍ୟର ଗଭର୍ଣ୍ଣରକୁ ଟ୍ରମ୍ପ ଓପନ୍ ଆମେରିକା ଏଗେନ୍ ନାମକ ପ୍ରସ୍ତାବ ଦେଇଛନ୍ତି। ଅନ୍ୟପଟେ ବିଶେଷଜ୍ଞ କହିଛନ୍ତି, ବିନା ବୁଝିସୁଝି ସ୍କୁଲ ଖୋଲିଲେ ଆଗାମୀ ଦିନରେ କରୋନାର ଭୟାବହତା ଅଧିକ ଦେଖାଦେଇପାରେ।
ତ ସେହିପରି ଲକଡାଉନ୍ ନ ବଢ଼ିଲେ ବାତିଲ ହେବ ଖରା ଛୁଟି। ମେ 3 ପରେ ଯଦି ଲକଡାଉନ୍ ନ ବଢ଼େ, ତେବେ ଉଭୟ ଓଡ଼ିଶା ହାଇକୋର୍ଟ ଓ ତଳ କୋର୍ଟର ଖରା ଛୁଟି ବାତିଲ ହେବ। ଏନେଇ ଓଡ଼ିଶା ହାଇକୋର୍ଟ ରେଜିଷ୍ଟ୍ରେସନ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ ସଭାପତି, ଉପସଭାପତି, ସମ୍ପାଦକ ଓ ଆଡଭୋକେଟ୍ ଜେନେରାଲଙ୍କ ସହ ବିଚାର ବିମର୍ଶ ପରେ ହାଇକୋର୍ଟଙ୍କ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଲକଡାଉନରେ କୋର୍ଟ ବନ୍ଦ ଥିବାରୁ ଖରା ଛୁଟିରେ କୋର୍ଟ କାର୍ଯ୍ୟ ଚାଲିବ ବୋଲି ସୂଚନା ମିଳିଛି। ସୂଚନା ଥାଉ କି, ଲକଡାଉନ୍ ସମୟରେ ଜରୁରୀ ମାମଲାର ଶୁଣାଣି ପାଇଁ ହାଇକୋର୍ଟ 1 ଘଣ୍ଟା ଖୋଲୁଥିବା ଏବଂ ମାମଲାର ଶୁଣାଣି ଭିଡ଼ିଓ କନଫରେନ୍ସିଂ ଦ୍ୱାରା କରାଯାଉଥିଲା। ତଳ କୋର୍ଟ ପାଇଁ ମଧ୍ୟ ଏହି ନିୟମ ଲାଗୁ କରାଯାଇଥିଲା। ଯଦି ମେ 3 ତାରିଖ ପରେ ଲକଡାଉନ୍ ନ ଉଠେ, ତେବେ ଏପରି ଭାବେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଜରୁରୀ ମାମଲାର ଶୁଣାଣି କରାଯିବ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ଏଭଳି ଡେଲି ଲେଟେଷ୍ଟ ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର, ଧନ୍ୟବାଦ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।